ନମସ୍କାର, ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ମୋ ଜୀବନ କାହାଣୀରେ। ଚାଲନ୍ତୁ ଶୁଣିବା ଫାଦର୍ସ ଡେରେ ମୋ କବିତା ବାପା ତୁମେ ଫେରିଆସ। ଚାଲନ୍ତୁ ଶୁଣିବା କବିତା ବାପା ତୁମେ ଫେରିଆସ। ବାପା ତୁମେ କଥା ଦେଇଥିଲ ରହିବ ମୋ ପାଖେ ପାଖେ, ବାପା ତୁମେ କଥା ଦେଇଥିଲ ରହିବ ମୋ ପାଖେ ପାଖେ, ଏବେ କାହିଁ ମୋତେ ଏକା କରିଦେଲ, ସତ କହିବ କି ମୋତେ? ବାପା ତୁମେ କଥା ଦେଇଥିଲ ରହିବ ମୋ ପାଖେ ପାଖେ, ଏବେ କାହିଁ ମୋତେ ପର କରିଦେଲ, କହିବ କି ସତେ ମୋତେ? ଦୁଃଖ ପଡ଼ୁଥିଲେ ପାଖେ ଆସୁଥିଲ ବୁଝେଇ ଦେବାକୁ ମୋତେ, ଏବେ କାହିଁ ମୋତେ ଦୂରେଇ ଦଉଛ, ଏବେ କାହିଁ ମୋତେ ଦୂରେଇ ଦଉଛ, ସତ କହିବ କି ମୋତେ? ଏବେ କାହିଁ ମୋତେ ଦୂରେଇ ଦଉଛ, ସତ କହିବ କି ମୋତେ? ସଂସାର ଭାର ମୁଁ ବୋହି ପାରୁନାହିଁ, ହାରିଗଲି ଜୀବନରେ। ସଂସାର ଭାର ମୁଁ ବୋହି ପାରୁନାହିଁ, ହାରିଗଲି ଜୀବନରେ। ଜୀବନ ରାସ୍ତାରେ ବାଟ ଭୁଲିଗଲି ମୁଁ, ତୁମେ ନଥିଲ ମୋ ପାଖେ। ଜୀବନ ରାସ୍ତାରେ ବାଟ ଭୁଲିଗଲି ମୁଁ, ତୁମେ ନଥିଲେ ମୋ ପାଖେ। ଭାରି ମନେ ପଡ଼େ ତୁମ କଥା ବାପା, ଭାରି ମନେ ପଡ଼େ ତୁମ କଥା ବାପା, ପ୍ରତିଦିନ କାମ କଲାବେଳେ ଭାରି ମନେ ପଡ଼େ ତୁମ କଥା ବାପା, ଭାରି ମନେ ପଡ଼େ ତୁମ କଥା ବାପା, ପ୍ରତିଦିନ କାମ କଲାବେଳେ କେହି ନାହିଁ ପାଖେ, ଭୁଲ ଠିକଟା ବୁଝେଇ କହିବ ମୋତେ, ବୁଝେଇ କହିବ ମୋତେ। ତୁମ ପାଇଁ ଥିଲି ହୀରାଟିଏ ମୁଁ, ତୁମ ପାଇଁ ଥିଲି ହୀରାଟିଏ ମୁଁ, ଆଜି କୋଇଲାଠୁ ହୀନ। କାଲି ଥିଲି ମୁଁ ସଭିଙ୍କ ଆଦର, ଆଜି ଅଲୋଡ଼ାଟେ ମୁଁ, ଆଜି ଅଲୋଡ଼ାଟେ ମୁଁ। କାଲି ଥିଲି ମୁଁ ସଭିଙ୍କ ଆଦର, ଆଜି ଅଲୋଡ଼ାଟେ ମୁଁ, ଆଜି ଅଲୋଡ଼ାଟେ ମୁଁ। କେତେ କଷ୍ଟ କରି ପାଇଥିଲ ମୋତେ, କେତେ କଷ୍ଟ କରି ପାଇଥିଲ ମୋତେ, ମାଠୁ ଶୁଣିଛି ସବୁ। ହେଲେ ବାପା ମୁଁ, ହେଲେ ବାପା ମୁଁ କିଛି କରିନାହିଁ, ହେଲେ ବାପା ମୁଁ କିଛି କରିନାହିଁ, ତୁମ ଜୀବନଟା ଥାଉ ଥାଉ, ତୁମ ଜୀବନଟା ଥାଉ ଥାଉ। ମୋ କବିତା ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ମୋ କବିତା ବାପା ତୁମେ ଫେରିଆସ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଅଶୋକ ଏମିତି ଆପଣଙ୍କ ପାଇଁ ନୂଆ ନୂଆ କବିତା ନେଇ ଆସିବ। ରହିଲି, ନମସ୍କାର।